ଅଧାରେ ରହିଗଲା ଧୋନିଙ୍କ ସ୍ବପ୍ନ। ଏହି ପାକିସ୍ତାନ କ୍ରିକେଟରଙ୍କ ପରି ହେବାକୁ ଚାହୁଁଥିଲେ ଧୋନି, କିନ୍ତୁ ସ୍ୱପ୍ନକୁ ପୂରଣ କରିପାରିନଥିଲେ। ତେବେ କିଏ ସେ ଧୋନିଙ୍କ ପ୍ରିୟ କ୍ରିକେଟର, ତାହା ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାରତୀୟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ନିଜ ମନର କଥା ପ୍ରକାଶ କରିଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ଗୁରୁବାର ଟ୍ୱିଟରରେ ଏକ ଭିଡ଼ିଓ ସେୟାର କରିଛି। ଏଥିରେ ଧୋନି ସ୍ୱୀକାର କରିଛନ୍ତି ଯେ ସଚିନ ତେନ୍ଦୁଲକର କ୍ରିକେଟରେ ତାଙ୍କର ଗୁରୁ ଥିଲେ ଏବଂ ସେ ବଡ଼ ହେବା ପରେ ମାଷ୍ଟର ବ୍ଲାଷ୍ଟର ଭଳି ଖେଳିବାକୁ ଚାହୁଁଥିଲେ। ସେ ସଚିନଙ୍କ ଭଳି ଖେଳିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ପରେ ଅନୁଭବ କଲେ ଯେ ତାଙ୍କର ଖେଳ ଶୈଳୀ ପୁରା ଅଲଗା ଏବଂ ସେ ତାଙ୍କ ଭଳି ଖେଳିପାରିବେ ନାହିଁ। ଧୋନି ଏକ ଇଭେଣ୍ଟରେ ପିଲାମାନଙ୍କ ପ୍ରଶ୍ନରେ ଏହା। 15 ଅଗଷ୍ଟ 2020ରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିବା ଧୋନି ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ଅଛନ୍ତି। ଆସନ୍ତା ସିଜିନରେ ତାଙ୍କୁ ବୋଧହୁଏ ଶେଷ ଥର ପାଇଁ ପଡ଼ିଆରେ ପେସାଦାର କ୍ରିକେଟର ଖେଳିବାକୁ ଦେଖିବାକୁ। ତେବେ ଧୋନିଙ୍କ ପ୍ରିୟ କ୍ରିକେଟର ହେଉଛନ୍ତି ସଚିନ ତେନ୍ଦୁଲକର। ଆପଣଙ୍କର ପ୍ରିୟ କ୍ରିକେଟର କିଏ, କମେଣ୍ଟରେ ଜଣାନ୍ତୁ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।